ଇଏ ସେ ଘଟଣା ଯେ ଅଚ୍ୟୁତ ସାମନ୍ତ ଆଉ କିସ୍ କର୍ତ୍ତୃପକ୍ଷ, କିଟ୍ କର୍ତ୍ତୃପକ୍ଷ ଇଏ ଜମି ଜାଲିଆତି ବିରୋଧରେ ଯେତେବେଳେ ଆଜକୁ 11 ବର୍ଷ ତଳେ ସତ୍ୟ ନାୟକ ଯେ ମୁଁ ନିଜେ ଜି କଳିଙ୍ଗରେ ଏ ବାବଦରେ ପୁରା ସିରିଜ ଖୁଲାସା କରୁଥିଲୁ, ସେତେବେଳେ ପ୍ରାୟ ଅନ୍ୟ କୌଣସି ଗଣମାଧ୍ୟମ ଏ ବାବଦରେ ଚୁପଚାପ ଥିଲେ। କେବଳ ନକ୍ଷତ୍ର ଟିଭି ବୋଲି ଆଉ ଏକ ଟିଭି ବାହାର କରୁଥିଲା। ପ୍ରାୟ ସମସ୍ତ ଇଲେକ୍ଟ୍ରୋନିକ ଆଉ ଛାପା ଗଣମାଧ୍ୟମ ସେତେବେଳେ ଚୁପ୍ ଥିଲା। ଆଉ ଯେଉଁଥିପାଇଁ କି ୟାର ସାହସ ପାଇକି ସେ ସମୟରେ କିଟ୍ କର୍ତ୍ତୃପକ୍ଷ ଆଉ କିସ୍ କର୍ତ୍ତୃପକ୍ଷ ସେ ସମୟରେ ଜି କଳିଙ୍ଗ ବିରୋଧରେ ଚାପ ପକାଇବା ପାଇଁ ଆଉ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏମାନେ କିଭଳି ଭାବରେ ଅଚ୍ୟୁତ ସାମନ୍ତ କିସ୍ରେ ପାଠ ପଢୁଥିବା ଆଦିବାସୀ ପିଲାମାନଙ୍କୁ, ବିଶେଷ ଭାବରେ ନାବାଳିକା ଝିଅ ପିଲାମାନଙ୍କୁ ବ୍ୟବହାର କରିଥିଲେ ଅନୁଷ୍ଠାନର ସ୍ୱାର୍ଥ ପାଇଁ, ଆଉ ଏପରିକି ସେମାନଙ୍କୁ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ରାସ୍ତାରେ ବସେଇକି ଆନ୍ଦୋଳନ କରିକି ସରକାରଙ୍କ ଉପରେ ଚାପ ପକେଇବାର ଏଇ ଯେଉଁ ପ୍ରୟାସ ଥିଲା, ପରବର୍ତ୍ତୀ ସମୟରେ ତାକୁ CWC, Child Welfare Committee ଆଉ State Commission for Child Protection of Child Rights ଯିଏ ଥିଲେ ସେ ସମୟରେ ଏ ବାବଦରେ ତଦନ୍ତ କରିବା ସହ ଭର୍ତ୍ସନା କରିଥିଲେ। ଆଉ ସେ ସମୟରେ ସରକାର ଏହାକୁ ବଞ୍ଚେଇ ଦେଇଥିଲେ। ନବୀନ ବାବୁଙ୍କ ସରକାର ଏଭଳି ବେଆଇନ କାମ କରିବା ପରେ ଛୋଟ ଛୋଟ ଆଦିବାସୀ ଝିଅମାନଙ୍କୁ ସଂସ୍ଥାର ବା କିଟ୍ର ଫାଇଦା ପାଇଁ ବ୍ୟବହାର କରିବା ପରେ ମଧ୍ୟ ଚୁପ୍ ଛାଡ଼ି ଦେଇଥିଲେ। ଏହାକୁ ନେଇକି ସେ ସମୟରେ ଜି କଳିଙ୍ଗର କଥା ଉଠା ଯାଇଥିଲା। ଆଉ ସେ ସମୟରେ ନିଜେ ମୁଁ ଏହା ବାବଦରେ ସମସ୍ତ ଖୁଲାସା କରିଥିଲି। ଆଉ ଏ ବାବଦରେ ପ୍ରଦୀପ ନାୟକ, ଜଣେ ଓଡ଼ିଶାର ଜଣେ ସୁନାମଧନ୍ୟ ଆଉ ଅତ୍ୟନ୍ତ ବିଶ୍ୱସନୀୟ ଭାବ ବିଶ୍ୱସନୀୟତା ଯାହାର ଅଛି, ଜଣେ ସମାଜସେବୀ, ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଆଉ ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ, ଏ ବାବଦରେ ଆରଟିଆଇର ତଥ୍ୟ ମାଗିଥିଲେ। ଆଉ ଏ ତଥ୍ୟ ମାଗିବା ପରେ ଯେଉଁ ତଦନ୍ତ ହେଇଥିଲା, ସେ ପିଟିସନ ମଧ୍ୟ ପକେଇଥିଲେ। ତଦନ୍ତର CWC report ଯାହା ଦେଇଥିଲେ, ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ୟା ଦର୍ଶାଉଛି ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବାସ୍ତବରେ ଆଦିବାସୀ ପିଲାଙ୍କ ପ୍ରତି ତାଙ୍କର କେତେ ଦରଦ। ଏକଥା ସେ ଅନେକ ଫୋରମରେ ମଧ୍ୟ, ବହୁ ଫୋରମରେ ନିଜେ ଅଚ୍ୟୁତ ସାମନ୍ତ ଓଡ଼ିଆ, ଇଂରାଜୀ, ହିନ୍ଦୀରେ ଠିକ ଭାବରେ କହିପାରୁନାହାନ୍ତି କିସ୍ର ଉଦ୍ଦେଶ୍ୟ କ'ଣ, ଆଦିବାସୀଙ୍କ ଉପରେ ତାଙ୍କର କ'ଣ କନସେପ୍ଟ ଅଛି, ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି, ତା ମଧ୍ୟ କହିପାରୁନାହାନ୍ତି। କିଛି ବେଳେ କହୁଛନ୍ତି they live in the forest, they live on the branches, ମାଙ୍କିଡ଼ିଆ, monkey, they eat natural foods. ଆଉ କ'ଣ ଖାଆନ୍ତେ? କ'ଣ କେମିକାଲ ଫୁଡ୍ ଖାଆନ୍ତେ? They live in the forest, Adivasi, they live in the forest. ଏଇଭଳି ଭାବରେ ସେ କହୁଛନ୍ତି। ଠିକ୍ ସେ ମଧ୍ୟ ତାଙ୍କର ଓରିଏଣ୍ଟେସନ, ଅର୍ଥାତ୍ ଇଏ କରାଯାଇଛି କେବଳ ଜମିକୁ ନେବା ପାଇଁ ଏ ଶିକ୍ଷା ଦୀକ୍ଷା ନାଁରେ। ଏ ରିପୋର୍ଟ କହୁଛି, ଆମେ କହୁନାହୁଁ ଆଜ୍ଞା। ସେ ସମୟରେ ମଧ୍ୟ ଆମେ ଦେଖେଇଥିଲୁ। ୟା ବାବଦ ରିପୋର୍ଟ କିଛି କିଛି ଖାଲି ପଢି ଦଉଛି। ରିପୋର୍ଟ କହୁଛି, "It's clearly evident that the KISS authorities have taken no step to educate the resident children about their rights and existing grievance redressal mechanism such as CWC and SCPCR." ଇଏ କଥା କମିଶନ ନିଜେ କହୁଛନ୍ତି। ଏ କଥା ମଧ୍ୟ କହୁଛନ୍ତି ଯେ ଲୋଅର ପିଏମଜିରେ ଯେଉଁ ପବ୍ଲିକ ପ୍ରୋଟେଷ୍ଟ କଲେ କିସ୍ର ଛାତ୍ରୀମାନେ, ସେ ବାବଦରେ କହୁଛନ୍ତି, "Commission feels it is the responsibility of the KISS authorities to ensure that the children inability to undertake their care abide by the law of the land. Control the girl children from going out of campus amount to incompetence of KISS authorities, which is deplorable." ଆଉ କୋଉ ଭାଷାରେ ଭର୍ତ୍ସନା କରିଥାନ୍ତେ ଯେ ଝିଅ ପିଲାମାନଙ୍କୁ ନିଜର କାମ ପାଇଁ, ଇନଷ୍ଟିଚ୍ୟୁସନର କାମ ପାଇଁ ବାହାରକୁ, କ୍ୟାମ୍ପସ୍ ବାହାରକୁ ଆଣିକି ତାଙ୍କୁ ବ୍ୟବହାର କରାଯାଉଛି, ରାଲିରେ ଆଉ ପ୍ରୋଟେଷ୍ଟରେ, ଧାରଣାରେ ବସାଯାଉଛି, ଯାହାକୁ ସେ କହୁଛନ୍ତି it amounts to incompetence of KISS. ଇଏ କିସ୍ ଅଥରିଟିଙ୍କର ସମ୍ପୂର୍ଣ୍ଣ ଦୁର୍ବଳତା ଆଉ ଅକ୍ଷମଣୀୟତା ଆଉ ତାଙ୍କର ଅକ୍ଷମତାକୁ ଦର୍ଶାଉଛି। କେବଳ ଏତିକି ନୁହେଁ, ଇଟ୍ସ ଡିପ୍ଲୋରେବୁଲ, ଏହା ଅକ୍ଷମଣୀୟ ବୋଲି କହୁଛନ୍ତି। ଇ ଭାଷା ହେଉଛି CWC SCPCRଙ୍କର ଭାଷା, ଯେତେବେଳେ କି କିଟ୍ କର୍ତ୍ତୃପକ୍ଷ ଏମାନଙ୍କୁ ନେଇକି ବସଉଥିଲେ ନିଜର ଫାଇଦା ପାଇଁ। ସେ କହୁଛନ୍ତି ଯେ କିଟ୍କୁ ବା କିସ୍କୁ ଲ୍ୟାଣ୍ଡ ଦିଆଯାଉ, ରେଗୁଲାରାଇଜ କରାଯାଉ, ସେମାନଙ୍କୁ ପଇସା ମିଳୁ, ଏତିକି ଷ୍ଟାଇପେଣ୍ଡ। ଏ ବାବଦରେ କହୁଛନ୍ତି, "Commission take strong objection to children presenting such demand which are for the benefit of the institution. As per law, children cannot be used to promote the agenda of the adults and the institutions." ଯେ କିସ୍ର ନାବାଳିକା ଆଦିବାସୀ ଝିଅମାନଙ୍କୁ ଏମାନଙ୍କୁ ଲୋୟର ପିଏମଜିର ରାଜରାସ୍ତାରେ ବସେଇକି ନିଜ ସଂସ୍ଥାର ସ୍ୱାର୍ଥ ପାଇଁ ବ୍ୟବହାର କରିବା, ଇଏ କହୁଛନ୍ତି କମିଶନ ଟେକ୍ ଷ୍ଟ୍ରଙ୍ଗ ଅବଜେକ୍ସନ, ଯେ କମିଶନ ଏହାକୁ ଭର୍ତ୍ସନା କରୁଛନ୍ତି। The children presenting such demand which are for the benefit of the institution, as per law children cannot be used. ଆଇନ ଅନୁସାରେ ପିଲାମାନଙ୍କୁ ଏଭଳି କାମରେ ବ୍ୟବହାର କରାଯାଇ ପାରିବ ନାହିଁ। I Hope Achyut ସାମନ୍ତଙ୍କର ସମସ୍ତ ଭକ୍ତମାନେ, ତାଙ୍କର ବନ୍ଧୁମାନେ, ଯେଉଁମାନେ ଏକଥା କହୁଛନ୍ତି ଯେ ମିଡ଼ିଆ ତାଙ୍କ ବିରୋଧରେ ଲାଗିଛି, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଯେଉଁ ବ୍ୟକ୍ତି ନିଜେ ବଦନାମ ହେବା ପାଇଁ କାମ କରିବ ତାକୁ କିଏ ରଖିପାରିବ? ଇଏ ସୁନାମର କାମ କରିଥିଲେ। ଚାଇଲ୍ଡ ରାଇଟ୍ କମିଶନ ସ୍ପଷ୍ଟ ଭାବରେ ଗାଳି ଦେଉଛନ୍ତି ଏଇ ଭାଷାରେ। ଇଏ କୋଉ ସୁନାମ କରିବାର କାମ ଯେ ମିଡ଼ିଆ ତାଙ୍କୁ ବଦନାମ କଲା? ଇଏ ବାବୁ ବଦନାମ ଗଳିରେ ଯାଇଛନ୍ତି ଆଉ କହୁଛନ୍ତି ଆମକୁ କାହିଁକି ମିଡ଼ିଆ ସୁନାମ କରୁନାହିଁ, ଆମର କାହିଁ ସୁନାମ ଗାନ କରୁନାହିଁ। ଯୋଉ ବୁଦ୍ଧିଜୀବୀମାନଙ୍କ ଉପରେ ପ୍ରଶ୍ନ ଆସୁଛି ଯେ ଇଏ ବୁଦ୍ଧିଜୀବୀଙ୍କର ଏ ବ୍ୟବସାୟ, ବୁଦ୍ଧି ବ୍ୟବସାୟ ଇଏ କେତେ ଦିନ ଚାଲିବ? କେବଳ ଏତିକି ନୁହଁ, ସେ କହୁଛନ୍ତି କମିଶନ ଟେକ୍ସ ଷ୍ଟ୍ରଙ୍ଗ ଅବଜେକ୍ସନ। ତାପରେ କହୁଛନ୍ତି ଇଏ ଘଟଣା ପରେ ଯେ କହୁଛନ୍ତି କମିଶନ ସ୍ପଷ୍ଟ ଭାବରେ କହିଲେ ଯେ ଆମେ କିସ୍କୁ ସେମାନେ କାର୍ଯ୍ୟାନୁଷ୍ଠାନ ନ ନେଇକି ଛାଡ଼ି ଦେଉଛନ୍ତି, ଏ ବାବଦରେ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଉପରେ ପ୍ରଶ୍ନ ଉଠୁଥିଲା। କିନ୍ତୁ କମିଶନ କହୁଛନ୍ତି ଯେ ଆପଣ ଲେଖିକି ଯାଆନ୍ତୁ, ଅଣ୍ଡରଟେକିଂ ଲେଖିକି ଯାଆନ୍ତୁ ଯେ ଆପଣ ଏ ବାବଦରେ ଆଉ ଥରେ ଏଭଳି କୌଣସି କାମ କରିବେ ନାହିଁ। ଇଏ ହେଉଛି କମିଶନ ତାଙ୍କୁ ବା କିସ୍ କର୍ତ୍ତୃପକ୍ଷଙ୍କୁ ଏଭଳି ଏକ ସର୍ତ୍ତ ଦେଉଛନ୍ତି। ଆଉ କିସ୍ କର୍ତ୍ତୃପକ୍ଷ ଏ ବାବଦରେ ନିଜେ ଲିଖିତ ଭାବରେ କ୍ଷମା ପ୍ରାର୍ଥନା କରିବା ସହ ଲିଖିତ ଭାବରେ କହୁଛନ୍ତି ଯେ ଆମେ ଆଉ କେବେ ବି ଏଭଳି କାମ କରିବୁ ନାହିଁ। ଏବେ କଥା ଉଠୁଛି ଯେ କିଟ୍ ଆଉ hence commission directs KISS authority to submit an undertaking not to repeat such actions in future. Any such act or complaint received in future will be taken seriously and action will be taken against KISS authority. ଇଏ ହେଉଛି ରିପୋର୍ଟରେ କମିଶନ ସ୍ପଷ୍ଟ ଭାବରେ କହୁଛନ୍ତି। ଇଏ ଦର୍ଶାଉଛି ଯେ ଆଦିବାସୀ ପିଲାମାନଙ୍କ ନାଁରେ ଏ ଯୋଉ ବ୍ରାଣ୍ଡ ଇମେଜଟେ ବିଲ୍ଡ କରାଯାଇଛି, ବାସ୍ତବରେ ଅଚ୍ୟୁତ ସାମନ୍ତଙ୍କର ଆଦିବାସୀ ପିଲାମାନଙ୍କୁ ନେଇକି ଯୋଉ କି ସ୍କୁଲଟେ ଖୋଲା ଯାଇଛି, ଏଙ୍କର ବାସ୍ତବିକ ମନସା କ'ଣ? କେଉଁ ବ୍ୟକ୍ତି କୋଉ ସ୍ତରକୁ ଯାଇପାରେ? ଛୋଟ ଛୋଟ ପିଲାମାନଙ୍କୁ ତମେ ଜବରଦଖଲ କରିବ ଜମି, ଏକଥା ସିଏଜି କହୁଛନ୍ତି, ସମସ୍ତେ କହୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ କହୁଛି। ଇଏ ବାର୍ଷିକ ସ୍ତରରେ ପ୍ରତ୍ୟେକ ବର୍ଷ ଏମାନେ ଜବରଦଖଲ କରିବେ, ଥରେ ଅଧେ ନୁହଁ। ହଁ, କୌଣସି ସଂସ୍ଥା ହଉ ହଉ କିଛି ଜମି ରହିଯାଇଛି ତାଙ୍କ କ୍ୟାମ୍ପସ ଭିତରେ, ତାକୁ ରେଗୁଲାରାଇଜ କରିଦିଆଯାଉ। ଇଏ ଜାଣି ଶୁଣିକି ଏଭ୍ରି ଇୟର କିସ୍ର ଆଉ କିଟ୍ର କାମ ହେଲା ଏମାନେ ଆନୁଆଲ ରୁଟିନ ହିସାବରେ ଜବରଦଖଲ କରନ୍ତି। ଇଏ ଜମି ଜବରଦଖଲ କରିବେ ଆଉ ପିଲାମାନଙ୍କୁ ନେଇକି ରାସ୍ତାରେ ବସେଇବେ ଆଉ କହିବେ କି ନାରାବାଜି ଲଗେଇବେ, ନିଆଁ ଲାଗିବ, ନିଆଁ ଲାଗିବ। Look at the violent slogans ତାଙ୍କୁ ଦିଆଯାଇଛି ଏଥିରେ, ଯଦି ନ ମାନିବ ନିଆଁ ଲାଗିବ। ଏ ଭାଷା ଶିଖଉଛି କିଏ? ଶହ ଶହ ପ୍ଲାକାର୍ଡ ଧରିକି ସରକାରଙ୍କୁ ଚେତାଇଲା ଭଳିଆ ଆସୁଛନ୍ତି ଯେ ଯୋଉ ଗଣମାଧ୍ୟମ ଆମ ବିରୋଧରେ ବାହାରିବ ଆମେ ପିଲାମାନଙ୍କୁ ବ୍ୟବହାର କରିବୁ। ଇଏ ଅଚ୍ୟୁତ ସାମନ୍ତଙ୍କର ବାସ୍ତବିକ ଭିତର ଚରିତ୍ରଟା ବାହାର କରୁଛି। ମା ବାପାଙ୍କର ପରମିଶନ ନିଆଯାଇ ନାହିଁ, ପ୍ୟାରେଣ୍ଟସ୍ଙ୍କର ବିନା ପରମିଶନରେ ପିଲାମାନଙ୍କୁ କ୍ୟାମ୍ପସ ବାହାରକୁ ନେଇକି ଏଇଭଳି କାମରେ ବ୍ୟବହାର କରିବା, ଇଏ it's a crime. ଆଉ ଯେଉଁମାନେ ଏକଥା କହୁଛନ୍ତି ତାଙ୍କ ପିଲାମାନେ ଯଦି କିସ୍ର ପଢ଼ିଥାନ୍ତେ ଆଉ ଯଦି ତାଙ୍କୁ ଏଇଭଳିଆ ବ୍ୟବହାର କରାଯାଇଥାନ୍ତା, ତାଙ୍କ ମା ବାପା ମାନେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ବାହାବା ଦେଇଥାନ୍ତେ ନା ୟାର ପ୍ରତିବାଦ କରିଥାନ୍ତେ? କ'ଣ ଏଇଥିପାଇଁ ଯେ ଭିତରେ ଆଦିବାସୀଙ୍କ ବାପା ମା ମାନେ ପ୍ରତିବାଦ କରିପାରିବେ ନାହିଁ, ସେମାନେ ଜାଣିପାରୁନାହାନ୍ତି, ଭୁବନେଶ୍ୱରରୁ ବହୁତ ଦୂରରେ ରହୁଛନ୍ତି, ତାର ଫାଇଦା ନିଆଯାଇକି ପିଲାମାନଙ୍କୁ ବ୍ୟବହାର କରାଯାଉଛି? It's a serious question. ଇଏ ଓଡ଼ିଶାର ସାମୂହିକ ଆଦିବାସୀ ନେତାଙ୍କର ବିବେକ ଉପରେ ପ୍ରଶ୍ନ ଆସୁଛି ଯେ ଆଉ କ'ଣ ହେଇଥିଲେ ଆଦିବାସୀ ନେତାମାନେ ଆଦିବାସୀ ପିଲାମାନଙ୍କ ରାଇଟ୍ସ ପାଇଁ ବାହାରିଥାନ୍ତେ। ଆଦିବାସୀ ପିଲାମାନଙ୍କୁ କେବଳ ବ୍ୟବହାର କରାଯାଉଛି ଅଲ୍ କର୍ପୋରେଟ ହାଉସ୍ ଯେଉଁମାନେ ଖଣି ଖାଦାନ କାମ କରୁଛନ୍ତି ସେଇମାନଙ୍କର CSR ପଇସାକୁ ଲଗାଯିବା ପାଇଁ। ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏ ବାବଦରେ 11 ବର୍ଷ ତଳେ ଏ ପୁରା ଖବରକୁ ଜି କଳିଙ୍ଗରେ କ'ଣ କରାଯାଇଥିଲା, କିଭଳି ଦସ୍ତାବିଜ ସହ ପ୍ରସାର କରାଯାଇଥିଲା, ଏ 11 ବର୍ଷ ତଳର ଖବର ପୁଣି ଥରେ ବାହାରୁଛି ଏଇଥିପାଇଁ ଯେ it's a cycle of karma। ଆପଣ ଯେତେ କିଳାପତେଇ କରିଥାନ୍ତୁ ନା କାହିଁକି, ଲିପାପୋତି କରିଥାନ୍ତୁ ନା କାହିଁକି, ସତ୍ୟର କାମ ହେଲା ଇଏ। Truth has a very bad habit of coming out in the end. ଇଏ ଶେଷରେ ସତ୍ୟ ମୁଣ୍ଡ ଟେକିବ ଆଉ ସତ କଥା ହିଁ ସାମ୍ନାକୁ ଦେଖେଇଦେବ।